ଭାରସାମ୍ୟ ହରାଇ ସିମେଣ୍ଟ ବୋଝେଇ ଟ୍ରକ୍ ଓଲଟି ପଡ଼ିଲା, 5 ଗାଈ ମୃତ। ମଙ୍ଗଳବାର ରାତି 8 ଘଣ୍ଟିକା ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବିଜୁ ସେତୁ ନିର୍ମାଣ ପାଇଁ ସିମେଣ୍ଟ ନେଇ ଛାଡ଼ମୂଳୁ ଅଭିମୁଖେ ଯାଉଥିଲା। ସୂଚନା ଥାଉ କି, ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ଛାଡ଼ମୂଳୁ ଡାଙ୍ଗସାହି ଗ୍ରାମ ନିକଟରେ OR 15 Q 5158 number ସିମେଣ୍ଟ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଏକ ଗାଈ ଗୁହାଳ ଉପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଛାଡ଼ମୂଳୁ ଡାଙ୍ଗସାହି ଗ୍ରାମର ସୁମତ ଡାଙ୍ଗଙ୍କର 5 ଗୋଟି ଗାଈ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ଥିବା ବେଳେ ଟ୍ରକ୍ ମାଲିକ ଅର୍ଜୁନ ସାହୁ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।